ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯିଏ ବହୁମୁଖୀ ରୋଜଗାର। ବହୁମୁଖୀ ରୋଜଗାର, ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରନ୍ତି ଏକ ବ୍ୟତୀତ ଅନେକ ପ୍ରକାର ମାର୍ଗରେ ରୋଜଗାର କରିବାର ବାଟ କେମିତି ହେବ। ସମସ୍ତେ ହାତ ଦେଖେଇଲା ବେଳେ ମଧ୍ୟ ଚିନ୍ତା କରନ୍ତି, ଜାତକରେ ମଧ୍ୟ ଦେଖେଇଲା ବେଳେ ଚିନ୍ତା କରନ୍ତି ଯେ ଆମର ଆଉ କେଉଁ ପଟେ ମଧ୍ୟ ଅଲଗା ଏକ୍ସଟ୍ରା ଇନକମ୍ ହେବ। ସେ ବିଷୟରେ ଆଜିର ବିଷୟବସ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ। ଏବଂ ଯେଉଁ ୟୁଟ୍ୟୁବ୍ ଦର୍ଶକମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଅନୁରୋଧ, ସେମାନେ ସବସ୍କ୍ରାଇବ୍ଟି କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ବହୁମୁଖୀ ଆୟ ବିଷୟରେ ହାତରେ କି ପ୍ରକାର ଚିହ୍ନ ପରିଲକ୍ଷିତ ହେଉଛି। ପ୍ରଥମେ ଆମେ ଦେଖିବା ଇନକମ୍ ଲାଇନ୍, ଆୟ ରେଖା କେଉଁଟା କୁହାଯାଉଛି ବା ରୋଜଗାର ରେଖା। ହାତରେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ହାତରେ ଦେଖନ୍ତୁ, ଏଇଟା ହେଉଛି ଲାଇଫ୍ ଲାଇନ୍, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ହୃଦୟ ରେଖା ବା ହାର୍ଟ ଲାଇନ୍, ଏଇଟା ମସ୍ତିଷ୍କ ରେଖା, ଏକୁ କୁହାଯାଉଛି ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍ କୁହାଯାଉଛି। ତାପରେ ଏଇଟା ହେଉଛି ଇନକମ୍ ଲାଇନ୍ ବା ଭାଗ୍ୟ ରେଖା। ଦେଖନ୍ତୁ, ଯେଉଁ ରେଖା ମଣିବନ୍ଧରୁ ସିଧା ବାହାରି ଶନିଙ୍କ କ୍ଷେତ୍ରକୁ ଯାଇଥିବ, ତାକୁ ଏକୁ କୁହାଯାଉଛି ଭାଗ୍ୟରେଖା। ଭାଗ୍ୟରେଖା ଯାହାର ଯେତେ ସ୍ପଷ୍ଟ, ସୁନ୍ଦର, ଶୃଙ୍ଖଳିତ ଭାବରେ ମଣିବନ୍ଧରୁ ଶନିଙ୍କ ପର୍ବତ ଅର୍ଥାତ୍ ମଧ୍ୟମା ଆଙ୍ଗୁଳି ମୂଳ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଯାଇଥିବ, ନିରବଚ୍ଛିନ୍ନ ଭାବରେ ସମ୍ପୂର୍ଣ୍ଣ ମଣିବନ୍ଧରୁ ଶନିଙ୍କ କ୍ଷେତ୍ର ପର୍ଯ୍ୟନ୍ତ ସ୍ପଷ୍ଟ ସୁନ୍ଦର ଭାବରେ ଯାଇଥାଏ, ତାହେଲେ ବ୍ୟକ୍ତିର ରୋଜଗାର ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୋଜଗାରରେ ସ୍ଥିରତା ଥାଏ। ଅର୍ଥାତ୍ ତାହାର ରୋଜଗାରରେ କୌଣସି ପରିବର୍ତ୍ତନ ହୁଏନି। ସେଇଭଳି ଭାବରେ ସ୍ଥିର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୋଜଗାର ତାର ହୁଏ। କିନ୍ତୁ ଏଇ ଇନକମ୍ ଲାଇନ୍ ବିଷୟରେ କିନ୍ତୁ ବହୁମୁଖୀ ରୋଜଗାର ବ୍ୟକ୍ତି, ଯେଉଁ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାକିରି କରିଛନ୍ତି, ଚାକିରି କରିଥିବା ବ୍ୟତୀତ ସେମାନଙ୍କର ଅନ୍ୟ ବିଜନେସ୍ ବି ଥାଏ, ଅନ୍ୟ ରୋଜଗାର ଥାଏ, ଅନ୍ୟ ମାର୍ଗରେ ରୋଜଗାର କରନ୍ତି। ସେ ବିଷୟରେ ଦେଖିବାକୁ ଯଦି ହୁଏ, ତାହେଲେ ଦେଖନ୍ତୁ, ଏଇ ଯେଉଁ ଭାଗ୍ୟରେଖା, ଯଦି ଭାଗ୍ୟରେଖାରୁ କୌଣସି ଶାଖା ରେଖା ଏଇଭଳି ଭାବରେ ଉଦ୍ଗମ ହୋଇ ଫେର ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ତାହେଲେ ନିଶ୍ଚିତ ଏଥିରେ ଦୁଇ ପ୍ରକାର ରୋଜଗାରର ରେଖା ଦେଖାଯାଉଛି। ହେଲେ ଦୁଇ ପ୍ରକାର ରୋଜଗାର ରେଖା, ଇଏ ହେଉଛି ଭାଗ୍ୟରେଖାର 40 ବର୍ଷ, 40 ବର୍ଷ ପରମାୟୁ, 40 ବର୍ଷ ପରମାୟୁ ସ୍ଥାନରେ ଆଉ ଏକ ରେଖା ଭାଗ୍ୟରେଖା ସାଙ୍ଗରେ ସପୋର୍ଟ ହୋଇ ଉଠିଛି ଶନିଙ୍କ କ୍ଷେତ୍ରକୁ। ତେଣୁକରି ଇଏ ଦୁଇ ପ୍ରକାର ରୋଜଗାରର ଚିହ୍ନ ବୋଲି ଜାଣନ୍ତୁ। ଅର୍ଥାତ୍ ଜଣେ ବ୍ୟବସାୟ କରିଛି, ତା ସହିତ ଆଉ କୌଣସି ଚାକିରି ଆଉ ବ୍ୟବସାୟ, ଇଏ ଦୁଇ ପ୍ରକାର ମାର୍ଗରେ ସେ ରୋଜଗାର କରୁଛି ବୋଲି ତାର ଦୁଇଟି ରେଖା 40 ବର୍ଷ ବୟସରୁ ଦୁଇ ଶାଖାଯୁକ୍ତ ହେଇ ବାହାରିଛି। କେତେକ ବ୍ୟକ୍ତିଙ୍କର 40, କେତେକ ବ୍ୟକ୍ତିଙ୍କର ଶନି, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ନିମ୍ନ ମଙ୍ଗଳଙ୍କ କ୍ଷେତ୍ର। ଦେଖନ୍ତୁ ଭଲ ଭାବରେ, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ନିମ୍ନ ମଙ୍ଗଳଙ୍କ କ୍ଷେତ୍ର। କେତେକ ବ୍ୟକ୍ତିଙ୍କ ହାତରେ ନିମ୍ନ ମଙ୍ଗଳଙ୍କ କ୍ଷେତ୍ରରୁ ଏକ ରେଖା ବାହାରି ମଧ୍ୟ ଶନିଙ୍କ କ୍ଷେତ୍ରକୁ ଯାଇଥାଏ। ତାହେଲେ ମଙ୍ଗଳଙ୍କ କ୍ଷେତ୍ରରୁ ଯଦି ଆଉ ଏକ ରେଖା ବାହାରିଛି, ତାହେଲେ ନିଶ୍ଚିତ ଭାବରେ ଜାଗା, ବାଡ଼ି, ଭୂ ସମ୍ପତ୍ତି, ପୃଥିବୀରୁ ବା ଭୂମିରୁ ଉତ୍ପାଦନ ହେଉଥିବା କୌଣସି ଦ୍ରବ୍ୟ, କୌଣସି ଜିନିଷରୁ, ବ୍ୟବସାୟରୁ, କର୍ମରେ ଉନ୍ନତି ହୁଏ। ଯଦି ତାହେଲେ ଏଠି ତିନି ପ୍ରକାର ରେଖା, ଏକ, ଇଏ ଦୁଇ, ଏ ତିନି, ତିନି ପ୍ରକାର ଇନକମ୍ ଲାଇନ୍ର ରେଖା ସେ ବ୍ୟକ୍ତିରେ ଦେଖାଯାଏ। ତାପରେ ଆମେ ଦେଖିବା ଆଉ କେତେ ପ୍ରକାର ଇନକମ୍ ରେଖା କେମିତି ଭାବରେ ଦେଖାଯାଉଛି। ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ଦେଖନ୍ତୁ, ଜାଣିପାରିବେ ଭଲ ଭାବରେ ଯେ ଇଏ ହେଉଛି ଭାଗ୍ୟରେଖା। ଭାଗ୍ୟରେଖାକୁ ସପୋର୍ଟ କରିଥିବା ଏକ ଭାଗ୍ୟରେଖା ଆଉ ଗୋଟେ ବାହାରିଛି। ଇଏ ମଙ୍ଗଳଙ୍କ କ୍ଷେତ୍ରରୁ ବାହାରିଥିବା ଏକ ଭାଗ୍ୟରେଖା। ରେଖା ଦୁଇ ଶାଖା, ଦୁଇ ଶାଖାରୁ ଆରମ୍ଭ ହୋଇ ଗୋଟିଏ ଶାଖାରେ ହେଇଯାଇଛି। ଏଥିରୁ ଜଣାପଡ଼ୁଛି ଯେ ସେ ବ୍ୟକ୍ତିଙ୍କର ଆରମ୍ଭରୁ ଦୁଇ ପ୍ରକାର ମାର୍ଗରେ ରୋଜଗାର ହେଲା। ତାପରେ ଏଇଠି 40 ବର୍ଷ ବୟସରେ ସେଟା ବନ୍ଦ ହେଇଗଲା, ଏକ ପ୍ରକାର ରୋଜଗାର ହେଲା। ଏତଦ୍ ବ୍ୟତୀତ ଦେଖନ୍ତୁ ଭାଗ୍ୟରେଖା, ଏଇଟା ହେଉଛି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର, ଯଦି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ରରୁ କୌଣସି ରେଖା ଭାଗ୍ୟରେଖାକୁ ଯୋଡ଼ି ହୁଏ, ଦେଖୁଛନ୍ତି ଏଇଟା ହେଉଛି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ରରୁ କୌଣସି ରେଖା ଆସିକି ଯଦି ଭାଗ୍ୟରେଖା ସାଙ୍ଗେ ଯୋଡ଼ି ହେଉଛି, ତାହେଲେ ଏ ରେଖା ଗୁଡ଼ିକ କହୁଛି ଯେ ଆଉ ଦୁଇ ପ୍ରକାର ମାର୍ଗରେ ରୋଜଗାର ହେବାର ବାଟ। ମଙ୍ଗଳ ହେଉଛନ୍ତି ଭୂମିକାରକ। ମଙ୍ଗଳ ହେଉଛନ୍ତି ଭୂମି ଏବଂ ଜାଗା ବାଡ଼ି ବ୍ୟବସାୟ, ଭୂମିରୁ ଉତ୍ପାଦନ ହେଉଥିବା କୌଣସି ଦ୍ରବ୍ୟ, ଭୂ ସମ୍ପତ୍ତି ଲାଭ, ଭୂ ବା ଜାଗା ବ୍ୟବସାୟରୁ ରୋଜଗାର ହେବା, ଜାଗା ବିକ୍ରି କରି ରୋଜଗାର କରିବା, ଏସବୁ କଥା ଦର୍ଶାଉଛି। ଯଦି ମଙ୍ଗଳଙ୍କ କ୍ଷେତ୍ରରୁ କୌଣସି ଦୁଇ ଏଇଭଳି ଭାବରେ ରେଖା ଭାଗ୍ୟରେଖାକୁ ସ୍ପଷ୍ଟ କରିଥାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଦୁଇ ପ୍ରକାର ରୋଜଗାରର ରେଖା ବୋଲି ଜାଣନ୍ତୁ। ଏହାପରେ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଚନ୍ଦ୍ରଙ୍କର କ୍ଷେତ୍ରରୁ, ଦେଖନ୍ତୁ ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କର କ୍ଷେତ୍ରରୁ ଯଦି ଭାଗ୍ୟରେଖା କୌଣସି ବାହାରି ଭାଗ୍ୟରେଖା ସାଙ୍ଗେ ମିଶିଥାଏ, ତାହେଲେ ନିଶ୍ଚିତ ଭାବରେ ଦୂର ସ୍ଥାନରୁ ବା ବିଦେଶରୁ କୌଣସି ପ୍ରକାର ରୋଜଗାର ହେବାର ରେଖା ଏକୁ କୁହାଯିବ। ଏକ ପ୍ରକାର ରୋଜଗାର ନିଜର ଚାକିରି, ଏତଦ୍ ବ୍ୟତୀତ ବିଦେଶରୁ ବାହାର ସ୍ଥାନରୁ କୌଣସି ପଇସା ରୋଜଗାର ହେବା, କୌଣସି ଚନ୍ଦ୍ରଙ୍କର କ୍ଷେତ୍ରରୁ ଯଦି ଭାଗ୍ୟରେଖା ଯାଇଛି ତାହେଲେ ବାହାର ସ୍ଥାନରୁ, ଏବଂ ଚନ୍ଦ୍ରଙ୍କର ବ୍ୟବସାୟ, ଯେମିତି ବ୍ୟବସାୟ କହିଲେ ବିଭିନ୍ନ ପ୍ରକାର ବ୍ୟବସାୟ ଚନ୍ଦ୍ରଙ୍କର, କ୍ଷୀର, ପାଣି ଜାତୀୟ ଦ୍ରବ୍ୟ, ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ଏବଂ କ୍ଷୀର, ଦହି, ଏସବୁ ବିଭିନ୍ନ ପ୍ରକାର ଯେଉଁ ଦ୍ରବ୍ୟ, ଏଗୁଡ଼ିକ ହେଉଛି ଚନ୍ଦ୍ରଙ୍କର ଦ୍ରବ୍ୟ। ଏ ସମ୍ବନ୍ଧୀୟ ବ୍ୟବସାୟ କିମ୍ବା ବିଦେଶରୁ କୌଣସି ରୋଜଗାର ହେବାର ବାଟ ରେଖା, ଇଏ କହୁଛି ଦ୍ୱିତୀୟ ପ୍ରକାର ରୋଜଗାର। ଏକ ପ୍ରକାର ରୋଜଗାର, ଫେର ଦୁଇ ପ୍ରକାର ରୋଜଗାରର ରେଖା ଏକୁ କୁହାଯିବ। ଇଏ ଫେର ଯଦି ଏପଟୁ ରେଖା ଆସିଲା, ତାହେଲେ ଏହା ତୃତୀୟ ପ୍ରକାର ରୋଜଗାରର ରେଖା କୁହାଯାଉଛି। ଏଇଭଳି ଭାବରେ ଆଉ ଏଇ ଯେଉଁ ଭାଗ୍ୟରେଖା ଆପଣ ଦେଖୁଛନ୍ତି, ଭାଗ୍ୟରେଖା ମଣିବନ୍ଧରୁ ଶେଷ ପର୍ଯ୍ୟନ୍ତ କେତେକ ବ୍ୟକ୍ତିଙ୍କର ଦେଖିବେ ହୃଦୟ ରେଖାରୁ ଭାଗ୍ୟରେଖା ବାହାରିଥିବ। ଦେଖନ୍ତୁ, ହୃଦୟ ରେଖାରୁ ଯଦି ଭାଗ୍ୟରେଖା ବାହାରିଛି, ତାହେଲେ ନିଶ୍ଚିତ ଭାବରେ ଏଇ ବୟସ, ଇଏ ହେଉଛି 50 ବର୍ଷ ବୟସ ବା ଏଇ 50 ବର୍ଷ ବୟସରୁ ତାହେଲେ ତିନି ପ୍ରକାର ମାର୍ଗରେ ରୋଜଗାର ହେବ। ଯଦି ଦେଖନ୍ତୁ, ଏଇଟା ଗୋଟେ ଭାଗ୍ୟରେଖା, ଭାଗ୍ୟରେଖା ରୋଜଗାର ରେଖା। ଯଦି ହୃଦୟ ରେଖାରୁ କୌଣସି ସେଇ ଶନିଙ୍କ କ୍ଷେତ୍ରରେ କୌଣସି ଉର୍ଦ୍ଧ୍ୱଗାମୀ ରେଖା ଅଙ୍ଗୁଳିକି ଏମିତି ସ୍ପର୍ଶ କରିଥାଏ, ତାହେଲେ ଇଏ ହେଉଛି 1, 2, 3, ଇଏ ତିନି ପ୍ରକାର ରୋଜଗାରର ରେଖା ବୋଲି ଜାଣନ୍ତୁ। ଅର୍ଥାତ୍ 50 ବର୍ଷ ବୟସରେ ତିନି ପ୍ରକାର ରୋଜଗାରର ରେଖା ଦେଖାଯାଉଛି।
ତାହେଲେ ଆଉ କେତେକ ରୋଜଗାରର ରେଖା ଦେଖନ୍ତୁ। ଇଏ ହେଉଛି ଶୁକ୍ରଙ୍କର ବଳୟ ହାତରେ, ଇଏ ହେଉଛନ୍ତି ଶୁକ୍ରଙ୍କର ବଳୟ। ଇଏ ହେଉଛି ଜୀବନ ରେଖା ବା ଲାଇଫ୍ ଲାଇନ୍ ବୋଲି କୁହାଯାଉଛି। ଏଇଟା ହେଉଛି ପିତୃରେଖା। ଯଦି ଦେଖନ୍ତୁ କ'ଣ, କେତେକ ବ୍ୟକ୍ତିଙ୍କ ହାତରେ ଏଭଳି ମଧ୍ୟ ରେଖା ଦେଖାଯାଏ ଯେ ଭାଗ୍ୟରେଖା ଅଛି, ଭାଗ୍ୟରେଖା ସାଙ୍ଗରେ ଶୁକ୍ରଙ୍କ ବଳୟ ଭିତରୁ କୌଣସି ରେଖା ଭାଗ୍ୟରେଖା ସାଙ୍ଗେ ସ୍ପଷ୍ଟ ଜଏଣ୍ଟ ହେଇଛି। ଏଥିରୁ ଅନୁମାନ କରାଯାଉଛି ଯେ ହସ୍ତରେଖାରେ ଯଦି ଏଇଭଳି ଭାବରେ ଶୁକ୍ରଙ୍କର କ୍ଷେତ୍ରରୁ କୌଣସି ରେଖା ଭାଗ୍ୟରେଖା ସାଙ୍ଗେ ସଂଯୋଗ ଘଟିଛି, ତାହେଲେ ଇଏ ଦୁଇ ପ୍ରକାର ରୋଜଗାର ବୋଲି ଜାଣନ୍ତୁ। ଦୁଇ ପ୍ରକାର ରୋଜଗାର, ପୈତୃକ ବ୍ୟବସାୟ, ପୈତୃକ ଜାଗା ବାଡ଼ି ବା ପୈତୃକ ଘରରୁ ଯଦି ଭଡ଼ା ସୂତ୍ରରେ କୌଣସି ରୋଜଗାର ହୁଏ, ତାହେଲେ ଏଇଭଳି ଭାବରେ ମଧ୍ୟ ରେଖା ଦେଖାଯାଏ। ଦେଖନ୍ତୁ, ଏଇଟା ହେଉଛି ପୈତୃକ ପୂର୍ବପୁରୁଷରୁ ଯେଉଁ ଇନକମ୍ ଅଛି, ସେଇ ଇନକମ୍ ରେଖା ଇଏ ଭାଗ୍ୟରେଖା ସାଙ୍ଗେ ଯଦି ମିଶିଥାଏ, ତାହେଲେ ଇଏକୁ କୁହାଯାଉଛି ଦୁଇ ପ୍ରକାର ମାର୍ଗରେ ରୋଜଗାର ହେଲା। ଏଇଭଳି ଭାବରେ ଯେଉଁ ଯେଉଁ କ୍ଷେତ୍ରରୁ ରେଖା ବାହାରି ଶନିଙ୍କର କ୍ଷେତ୍ରକୁ ଯାଉଛି, ତାହେଲେ ସେହି ସମୟରେ ରୋଜଗାର ଦ୍ୱିଗୁଣିତ ବା ତିନି ଗୁଣା ଚାରି ଗୁଣା ରୋଜଗାରର ରେଖା ବୋଲି କୁହାଯାଉଛି। ଏଇଭଳି ଭାବରେ ଭାଗ୍ୟରେଖା ବା ଲକ୍ ଲାଇନ୍ ବା ଫେଟ୍ ଲାଇନ୍ ଯେତୋଟି ରେଖା ଶନି ଗ୍ରହଙ୍କ ମାନଙ୍କ କ୍ଷେତ୍ରରୁ ଶନି ଗ୍ରହଙ୍କ କ୍ଷେତ୍ରକୁ ଯାଇଥିବ, ସେତେ ପ୍ରକାର ରୋଜଗାର ଜୀବନରେ ଦେଖାଯିବ। ବାମ ହାତରେ ଏବଂ ଡାହାଣ ହାତରେ, ନାରୀମାନଙ୍କର ବାମ ହାତ ହେଉ କିମ୍ବା ଡାହାଣ ହାତ ହେଉ, ଦୁଇ ହାତରେ ଯଦି ବି ଅଛି ବା ଏକ ହାତରେ ବି ଅଛି, ତାହେଲେ ନିଶ୍ଚିତ ଭାବରେ ରୋଜଗାର ହେବ। ରୋଜଗାର ବହୁମୁଖୀ ରୋଜଗାର ଏଇଭଳି ଭାବରେ ଦେଖିବେ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଯେଉଁମାନଙ୍କ ହାତରେ ବହୁମୁଖୀ ରୋଜଗାର ରେଖା ଅଛି, ନିଶ୍ଚିତ ଭାବରେ ସେମାନେ ଏକ ବ୍ୟତୀତ ଅନେକ ପ୍ରକାର ମାର୍ଗରେ ରୋଜଗାର କରିବେ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରୁ ଜାଣିପାରିଥିବେ ଯେ ବହୁମୁଖୀ ରୋଜଗାର କିଭଳି ଭାବରେ ହାତରେ ରେଖା ଦେଖାଯାଏ। ଯେଉଁମାନଙ୍କର ଯାହା ପ୍ରଶ୍ନ ଅଛି ରୋଜଗାରରେ ସମ୍ବନ୍ଧୀୟ, ଇନକମ୍ ସମ୍ବନ୍ଧୀୟ, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ପଚାରନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।